ଶୁଭ ସନ୍ଧ୍ୟା, ମୁଁ ଲିକୁ, ଆପଣମାନଙ୍କୁ ଲିକୁ ଓଡ଼ିଆ ଟିଭିରେ ସ୍ୱାଗତ। ଆସନ୍ତୁ, ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ ଜାଣିପାରିବେ। ପରବର୍ତ୍ତୀ ଖବର ହେଇଛି, ଲଘୁଚାପର ପ୍ରଭାବରେ କାଲିଠୁ ବଦଳିବ ପାଗ, 27ରୁ ରାଜ୍ୟରେ ବର୍ଷା ସମ୍ଭାବନା। ତେବେ ଗତ 23 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଅବସ୍ଥାରେ ରହିଥିଲା। ଆଜି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 25ରୁ 27 ତାରିଖ ମଧ୍ୟରେ ତାମିଲନାଡୁ ଓ ପଣ୍ଡିଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 25 ଓ 26 ତାରିଖରେ ଓଡ଼ିଶାରେ ପାଗ ମେଘୁଆ ରହିବା ସହ 27 ତାରିଖରୁ 3 ଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର ହେଇଛି, ମୁଖ୍ୟମନ୍ତ୍ରୀ କହିଲେ, ମୋତେ ବୋମା ପକାଇ ଉଡ଼ାଇ ଦେବାକୁ ଚେଷ୍ଟା କରିଥିଲେ ପୂର୍ବ ସରକାର। ତେବେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଲଢ଼େଇ କରୁଥିବାରୁ ମୋତେ ବୋମା ପକାଇ ଉଡ଼ାଇ ଦେବାକୁ ଚେଷ୍ଟା କରିଥିଲେ ପୂର୍ବ ବିଜେଡ଼ି ସରକାର। ସୁନ୍ଦରଗଡ଼ର ଏକ ଦଳୀୟ କାର୍ଯ୍ୟକ୍ରମରେ ପୂର୍ବ ବିଜେଡ଼ି ସରକାର ଉପରେ ଏଭଳି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଜିଲ୍ଲାରେ ରହିଥିବା ଖଣିଜ ପାଣ୍ଠି ଅନୁଦାନରେ ବିକାଶ ନାଁରେ ବିଜେଡ଼ି ନେତାମାନେ ବିନାଶ କରିଥିଲେ। ପରବର୍ତ୍ତୀ ଖବର ହେଇଛି, ଗ୍ରାହକଙ୍କୁ ଆଶ୍ୱସ୍ତି, ଆଜି କମିଲା ସୁନା ଦର, ଜାଣନ୍ତୁ କେତେ ଅଛି ରେଟ୍। ତେବେ ସୁନା ଓ ରୂପାରେ ଆଜି ହ୍ରାସ ଦେଖିବାକୁ ମିଳିଛି। ଗତ ଏକ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ବୃଦ୍ଧି ରେକର୍ଡ କରାଯାଇଥିଲା। ଏହାପରେ ଆଜି ପ୍ରାୟ 1000 ଟଙ୍କା ହ୍ରାସ ରେକର୍ଡ କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 1 ଗ୍ରାମ ରେଟ୍ 7299 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 7963 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ ଗ୍ରାମ ପିଛା 1 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟ ସୁନା ଗ୍ରାମ ପିଛା 5972 ରହିଛି। ଦେଶରେ ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର 1 ଗ୍ରାମ ମୂଲ୍ୟ 7314 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 7978 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଇଛି, ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ମହିଳା ହେଲେଣି ଉପକୃତ। ତେବେ ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲାଣି। 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହସ୍ତାନ୍ତର କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ମୟୂରଭଞ୍ଜର ବାରିପଦାଠାରେ ପ୍ରଦାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟାୟ ସୁଭଦ୍ରା ପାଇଁ ଆବେଦନ କରିହେବ। ପରବର୍ତ୍ତୀ ଖବର ହେଇଛି, ଆଜିଠୁ ଆରମ୍ଭ ହେବ ଶୀତ ଅଧିବେଶନ, ଆଗତ ହୋଇପାରେ ପାଞ୍ଚ ନୂଆ ବିଲ୍। ତେବେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତ ଅଧିବେଶନ। ଆଜିଠାରୁ ଆରମ୍ଭ ହୋଇ ଏହି ଅଧିବେଶନ ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ସରକାର ପାଞ୍ଚଟି ନୂତନ ବିଲ୍ ଆଗତ କରିପାରନ୍ତି। ଏଥିରେ ପରିବହନ କ୍ଷେତ୍ର ସହିତ ଜଡ଼ିତ ତିନୋଟି ବିଲ୍ ଅନ୍ତର୍ଭୁକ୍ତ। Coastal Shipping Bill, Indian Ports Bill, Merchant Shipping Bill ମଧ୍ୟ ସଂସଦରେ ଉପସ୍ଥାପନା କରିପାରନ୍ତି। ପରବର୍ତ୍ତୀ ଖବର ହେଇଛି, ମହାରାଷ୍ଟ୍ରରେ ଆଜି ଶପଥ ଗ୍ରହଣ ସମାରୋହ, ମୁଖ୍ୟମନ୍ତ୍ରୀଙ୍କ ପଦ ଉପରେ ନଜର। ତେବେ ମହାରାଷ୍ଟ୍ରରେ ଆଜି ଶପଥ ଗ୍ରହଣ ସମାରୋହ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଜାରି ରହିଛି ସସ୍ପେନ୍ସନ। ଯେତେ ସମ୍ଭବ ଶିବସେନା ନେତା ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ରହିଛି। ବିଜେପିର ଦେବେନ୍ଦ୍ର ଫଡନଭିସ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। 288 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏକୁ 233 ଓ ଏମ୍ଭିଏକୁ 49 ଆସନ ମିଳିଛି। ଏନ୍ଡିଏ ଅଂଶୀଦାର ବିଜେପିକୁ 132, ଶିବସେନାକୁ 57, ଏନ୍ସିପିକୁ 41 ଓ ଅନ୍ୟାନ୍ୟ ଦଳକୁ 3 ଆସନ ମିଳିଛି। ପରବର୍ତ୍ତୀ ଖବର ହେଇଛି, ଦାବିରେ ଅଡ଼ି ବସିଲେ ମହିଳା କର୍ମଚାରୀ, ଗଡ଼ୁନି ବସ୍, ହନ୍ତସନ୍ତ ଯାତ୍ରୀ। ତେବେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆଜିଠାରୁ ଠପ୍ ହୋଇଛି ତିନି ଦଫା ଦାବି ନେଇ ଜିଦ୍ରେ ଅଡ଼ି ବସିଛନ୍ତି ମହିଳା କର୍ମଚାରୀ। ଫଳରେ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ପାଟଣା ବ୍ଲକ ଅଞ୍ଚଳର ଯାତ୍ରୀମାନେ ଯାତାୟାତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ବେରୁତ ଏୟାର ଷ୍ଟ୍ରାଇକ୍ର ପାଲଟା ଜବାବ ଦେଲା ହିଜବୁଲା। ଇସ୍ରାଏଲ ଉପରେ 250 ରକେଟ ମାଡ଼, 7 ଜଣ ଆହତ। ତେବେ ଉଗ୍ରବାଦୀ ସଂଗଠନ ହିଜବୁଲା ଇସ୍ରାଏଲର ଉପରେ ରବିବାର ଦିନ ପୁଣି ଥରେ ପାଲଟା ଆକ୍ରମଣ କରିଥିଲା। ଇସ୍ରାଏଲ ଉପରେ ପ୍ରାୟ 250 ରକେଟ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହ ଆକ୍ରମଣ କରିଥିଲା ହିଜବୁଲା। ସୂଚନା ଅନୁସାରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ ଏଥିରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଇଛି, ଡିସେମ୍ବର ପ୍ରଥମ ସପ୍ତାହରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିବେ। ତେବେ ଏହି ସମ୍ମିଳନୀ ଦୁଇ ଦେଶ ମଧ୍ୟରେ ପ୍ରତିବର୍ଷ ବିକଳ୍ପ ହେବ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ପୁଟିନ ଭାରତ ଗସ୍ତ କରିନାହାନ୍ତି। ଡିସେମ୍ବର ଗସ୍ତ ପାଇଁ ରୁଷିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। ତେବେ ପୁଟିନ ଶିଖର ସମ୍ମିଳନୀ ପାଇଁ ଭାରତ ଯାତ୍ରା କରିବେ ବୋଲି କ୍ରେମଲିନ ମୁଖପାତ୍ର ଡିମିଟ୍ରି ପେସ୍କୋଭ ନିକଟରେ ନିଶ୍ଚିତ କରିଛନ୍ତି। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ପ୍ରଦାନ କରିନାହାନ୍ତି। ଶୀଘ୍ର ଏନେଇ ତାରିଖ ଧାର୍ଯ୍ୟ କରାଯିବ। ସୂଚନା ଅନୁସାରେ ଏହି ସମ୍ମିଳନୀ ଡିସେମ୍ବରରେ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଇଛି, 78 ଜଣଙ୍କୁ ଭୁଲ ଏକ ରେକର୍ଡଭୁକ୍ତ ଜଙ୍ଗଲ ଜମି ପଟ୍ଟା ବଣ୍ଟନ, ତହସିଲଦାର କହିଲେ ଏଣିକି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ତହସିଲ ଅନ୍ତର୍ଗତ କିରିକୁଟି ପଞ୍ଚାୟତର କାର୍ଯ୍ୟାଳୟରେ ତହସିଲଦାର ଶରତ ଶବରଙ୍କ ଅଧ୍ୟକ୍ଷତାରେ ରାଜସ୍ୱ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତଥା ଜମି ଜମା ସମ୍ପର୍କିତ ସୁବିଧା ସମ୍ପର୍କରେ ଆଲୋଚନା କରାଯାଇ ଏ ସମ୍ପର୍କିତ ସମସ୍ୟା ସମ୍ପର୍କରେ ଅଭିଯୋଗ ଶୁଣାଣି କରାଯାଇଥିଲା। ପରବର୍ତ୍ତୀ ଖବର ହେଇଛି, ଜଙ୍ଗଲ ଗଲା ମହାରାଷ୍ଟ୍ରରୁ ଆସୁଥିବା ବାଘୁଣୀ। ତେବେ ଜଙ୍ଗଲ ଗଲା ମହାରାଷ୍ଟ୍ରରୁ ଆସୁଥିବା ବାଘୁଣୀ ଜିନତ ଗତକାଲି ଏନକ୍ଲୋଜରରୁ ମୁକ୍ତ କରାଯାଇ ଶିମିଳିପାଳ କୋର ଅଞ୍ଚଳକୁ ଛଡ଼ାଯାଇଥିଲା। ରାତି 9ଟା 30ରେ ଛଡ଼ାଯାଇଥିବା ନେଇ ଆରସିସିଏଫ୍ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ମହଙ୍ଗା ପଡ଼ିଲା ବିଧାୟକଙ୍କୁ ଆକ୍ରମଣ କରିବା, ତଦନ୍ତ ପାଇଁ ଧର୍ମଶାଳାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ଧର୍ମଶାଳା ବିଧାୟକଙ୍କୁ କାହିଁକି ଆକ୍ରମଣ କରାଗଲା, କେଉଁ ପରିସ୍ଥିତିରେ ରାସ୍ତା ରୋକ ସହ ଟାଉନ ଥାନା ଘେରାଉ କରାଯାଇଥିଲା, ଆଜି ଯାଜପୁରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ହେଇଛି, ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ମଙ୍ଗଳବାର ମଧ୍ୟପ୍ରଦେଶ ଯିବା କାର୍ଯ୍ୟକ୍ରମ। ତେବେ 2 ଦିନର ଦୁଇଟି ରାଜ୍ୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଛନ୍ତି। ସେଠାରେ ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେହିପରି ମଙ୍ଗଳବାର ମଧ୍ୟପ୍ରଦେଶର ଯିବା ନେଇ ସୂଚନା ରହିଛି। ସେଠାରେ ମଧ୍ୟ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ।